ବାଲିଆପାଳ ବ୍ଲକର ଦେବକ ପଞ୍ଚାୟତର ଡୁମି ଚକ ଗ୍ରାମରେ ନବଭାରତ ନିର୍ମାଣ ସେବା ପାର୍ଟି ତରଫରୁ ଆସନ୍ତା ନିର୍ବାଚନ ପାଇଁ କର୍ମୀ ବୈଠକ ହୋଇଯାଇଛି। ବୈଠକରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ସଦାଶିବ ସେଠୀ ପୌରାହିତ୍ୟ କରିଥିଲେ ଓ ବାଲେଶ୍ୱର ଲୋକସଭା ପ୍ରାର୍ଥୀ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର ଗ୍ୟାସ୍ ସିଲିଣ୍ଡର ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଏଥିରେ ଶହ ଶହ ମହିଳା ଓ ଡୁମି ଚକ ଗ୍ରାମବାସୀ ଯୋଗ ଦେଇଥିଲେ।
ମୋ ନାଁ ସଦାଶିବ ସେଠୀ। ମୁଁ ନବଭାରତ ନିର୍ମାଣ ସେବା ପାର୍ଟିର ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆଜି 3ଟା ମିଟିଂ ପରେ ଆଜି ଡୁମେଇ ଚକରେ ଏକ କର୍ମୀ ବୈଠକ ପ୍ରାୟ 50ରୁ ଉର୍ଦ୍ଧ୍ୱ ମାଆମାନଙ୍କୁ ନେଇ ଆଜି ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ମୁଁ ମାଆମାନଙ୍କୁ ଏବଂ ବାଲିଆପାଳ ବ୍ଲକ, ବାଲେଶ୍ୱର ଜିଲ୍ଲାର ସମସ୍ତ ଭୋଟର ଭାଇମାନଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଦେବି, ଶୁଭେଚ୍ଛା ଦେବି। ବାଲେଶ୍ୱର ଜିଲ୍ଲା ଲୋକସଭା ପ୍ରାର୍ଥୀ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର, ତାଙ୍କ ଚିହ୍ନ ହେଉଛି ଗ୍ୟାସ୍ ଚିହ୍ନ। ସମସ୍ତେ ଗ୍ୟାସ୍ ଚିହ୍ନରେ ଭୋଟ ଦେଇ ତାଙ୍କର ମୌଳିକ ଅଧିକାର, ତାଙ୍କ ଜନ୍ମଗତ ଅଧିକାର, ସମ୍ବିଧାନ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ଆଜି ପ୍ରତ୍ୟେକ ଏରିଆରେ ସାମ୍ବିଧାନିକ ବ୍ୟବସ୍ଥା, ତାଙ୍କ ମୌଳିକ ଅଧିକାର ଉପରେ ଲୋକଙ୍କୁ ସଚେତନ କରାଉଛୁ। ତେଣୁ ସରକାର ମଧ୍ୟ ଦୂରଦୃଷ୍ଟି ଦେଇ ଲୋକଙ୍କୁ ଆଜି ମୁଁ ଯାହା ଜାଣିଲି, ଲୋକଙ୍କ ଘର ନାହିଁ, ପଟ୍ଟା ନାହିଁ, ବିଜୁଳି ଆଲୁଅ ତାଙ୍କୁ କାଟି ଦିଆଯାଇଛି, ରାସ୍ତା ନାହିଁ, ତାକୁ ଯଥାଶୀଘ୍ର କରନ୍ତୁ, ନହେଲେ ଦରକାର ପଡ଼ିଲେ ଭୋଟ ବର୍ଜନ ହେବ।
ମୋ ନାଁ ଶ୍ରୀ ସୂର୍ଯ୍ୟକାନ୍ତ ଦାସ ମହାପାତ୍ର, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଏବଂ ନବଭାରତ ନିର୍ମାଣ ସେବା ପାର୍ଟିର ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ତଥା ବାଲେଶ୍ୱର ଜିଲ୍ଲା ଲୋକସଭା ନିର୍ବାଚନ ମଣ୍ଡଳୀର MP ପ୍ରାର୍ଥୀ। ଆଜି କାଲିଠୁ ଆମେ କଣ୍ଟିନ୍ୟୁଅସଲି 20-25ଟି ମିଟିଂ କଲୁଣି ଏବଂ ଲୋକମାନଙ୍କର ମୌଳିକ ସମସ୍ୟା ବିଷୟରେ ଆମେ ଅବଗତ ହେଉଛୁ। ଆଜି ମଧ୍ୟ ଏଇ ଡୋମେଇପୁର ଛକରେ ଯେଉଁ ତାଙ୍କ ଗ୍ରାମ ଅଛି, ସେଠି 100 ମା ଭଉଣୀ ଏବଂ ତାଙ୍କ ଗ୍ରାମର ସମସ୍ତ ବ୍ୟକ୍ତିମାନଙ୍କ ସାଙ୍ଗରେ ବସିଥିଲୁ ଏବଂ ଏଇ କର୍ମୀ ସମ୍ମିଳନୀ ଆମେ ଜାଣିବାକୁ ପାଇଲୁ ଯେ ଏ ଗ୍ରାମକୁ ଗୋଟେ ସାଧାରଣ ରାସ୍ତା ନାହିଁ, ଯେଉଁ ରାସ୍ତାଟି କୌଣସି ଏକ ପ୍ରାଇଭେଟ୍ ଲୋକଙ୍କର ଏବଂ ସିଏ ଯିବାକୁ ଦେଉନାହାନ୍ତି। ଏମାନେ ବର୍ଷା ଦିନରେ ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛନ୍ତି। ଟାଟା କମ୍ପାନୀର ଯେଉଁ ଲାଇନ୍ ନେଇଛନ୍ତି, ସେ ମାନେ ଜାଳି ନାହାନ୍ତି, କିନ୍ତୁ ତାଙ୍କ ଘରେ ବିଲ୍ ଲାଗିଛି 25,000, କାହାର 26,000, କାହାର 40,000, କାହାର 50,000। ସେଇ ମା' ମାନେ ମଧ୍ୟ ଏଠି ଦେଖାନ୍ତୁ ଆପଣ ଟିକେ, ଏ ମା' ମାନେ ଉପସ୍ଥିତ ଅଛନ୍ତି, ଏମାନେ ମଧ୍ୟ କହୁଛନ୍ତି, କିନ୍ତୁ ତାଙ୍କର କରେକ୍ସନ୍ କେହି କରିବା ପାଇଁ ଆସୁନାହାନ୍ତି। କେତେକ ବ୍ୟକ୍ତିଙ୍କର ଗାଁରେ ପାଣି ପଞ୍ଚାୟତ ହେଇଛି, ତାଙ୍କ ଘରକୁ କୌଣସି ସାଧାରଣ ଲୋକଙ୍କର, ଅଲଗା ଲୋକଙ୍କର ଜମି ପଡ଼ିଛି ବୋଲି ତାଙ୍କ ଘରକୁ ପାଇପ୍ ନାହିଁ, ଅଧା ରାସ୍ତାରେ ଛାଡ଼ି ଦେଇ ଯାଇଛନ୍ତି। ସେମାନେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଉ କେତେକ ଲୋକ ଭତ୍ତା ପାଇବା ଯୋଗ୍ୟ, କିନ୍ତୁ ସେମାନେ ପାଇନାହାନ୍ତି। ସବୁ ବହୁତ ଗୁଡ଼ିଏ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ। ଏବଂ ଏଇ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ କହିବାକୁ ଚାହୁଁଛି, ଦୀର୍ଘ 25 ବର୍ଷ ସରକାର ରହିବା ଭିତରେ କହୁଛନ୍ତି, ବାହା ବାହା ନେଉଛନ୍ତି। ଆମେ ଆଜି ସିଏ କହୁଛନ୍ତି ଆମେ ଦେଲୁ ଚାଉଳ, ସିଏ ତାଙ୍କ ଷ୍ଟାମ୍ପ ମାରିଦେଲେ, ଇଏ କହୁଛନ୍ତି ଆମେ 25 ବର୍ଷରେ ଇଏ କଲୁ, କିନ୍ତୁ କିଛି ହେଇନି। ଗାଁରେ ସବୁ ଅପହଞ୍ଚ ଅବସ୍ଥାରେ ଅଛି। ଆମେ କହୁନାହୁଁ ଯେ ଆମ ପାର୍ଟି, ଏ ନୂଆ ପାର୍ଟି ଏ ଥରେ ଆସିଗଲେ ବା ମୁଁ ଜିତିଗଲେ ଓଭରନାଇଟ୍ ଆମେ ଚେଞ୍ଜ କରିଦେବୁ, କିନ୍ତୁ ଏ ସବୁ ପରିବର୍ତ୍ତନ କରିବା ପାଇଁ ଆମେ ପରିକର ମଧ୍ୟ ଏବଂ ସବୁ ଲୋକଙ୍କ ସାଙ୍ଗରେ ଆମେ ଅଛୁ। ଯଦି ଆମକୁ ବହୁମତରେ ଜିତାନ୍ତି ବା ନ ଜିତାନ୍ତୁ ପଛେ, ତାଙ୍କ ସାଙ୍ଗରେ ମୁଁ ଏ ଏରିଆର ଲୋକ, ଜଳେଶ୍ୱର ବର୍ତ୍ତନା ମାଟିର ପୁଅ, ମୁଁ ସମସ୍ତଙ୍କ ସାଙ୍ଗରେ ରହି ଏସବୁ କାମ ତାଙ୍କର ସୁବିଧା ସହଯୋଗ କରିବି ଏବଂ ତାଙ୍କ ସାଙ୍ଗରେ ସବୁବେଳେ ରହିବି ଏବଂ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ତାଙ୍କୁ ତାଙ୍କର ଆଇନଗତ ଅଧିକାର ବା ତାଙ୍କର ଯାହା ମୌଳିକ ଅଧିକାର ତାଙ୍କ ପାଖରେ ପହଞ୍ଚେଇବି। ତେଣୁ ମୋ ଚିହ୍ନ ହେଉଛି ଗ୍ୟାସ୍ ସିଲିଣ୍ଡର ଚିହ୍ନ MP ପାଇଁ ଏବଂ ଆମର MLA ଚିହ୍ନ ହେଉଛି କୃଷକ ଚିହ୍ନ। ଆପଣମାନଙ୍କୁ ସବୁ ଯେଉଁ ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ନମସ୍କାର କରି ମୁଁ ଅନୁରୋଧ କରୁଛି, ସମସ୍ତେ ଆମ ଚିହ୍ନରେ ଭୋଟ ଦେଇ ପର୍ଟିକୁଲାରଲି ଏଇ ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ସାଂସଦ ପ୍ରାର୍ଥୀରେ ନିର୍ବାଚିତ କଲେ ମୁଁ ଚିର ଉପକୃତ ହେବି।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।